ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ୟାସନଗର ପବ୍ଲିକ ସ୍କୁଲର ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଦେବସ୍ମିତା ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ ମନ୍ତ୍ରୀ, ଯାଜପୁର ରୋଡ ଉପ ଡାକଘର ପରିଚାଳକ ଦେବରଞ୍ଜନ ଦେଓ, ପରିଚାଳନା କମିଟିର ସଭାପତି ଭାରତ ଭୂଷଣ ଦେଓ ଓ ବ୍ୟାସନଗର ପୌରପାଳିକାର କାଉନସିଲର ଶିବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କର ଶିକ୍ଷା ଉନ୍ନତି ପାଇଁ ଯେଉଁଭଳି ପାଠର ଆବଶ୍ୟକତା ରହିଛି, ସେଭଳି ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ନିତାନ୍ତ ଜରୁରୀ ବୋଲି କହିଥିଲେ। ଏଥିସହିତ ବର୍ତ୍ତମାନ ସମାଜରେ ଯେଭଳି ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଛି, ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ କ୍ଷେତ୍ରରେ ଶାରୀରିକ ପରିଶ୍ରମ ନିହାତି ଆବଶ୍ୟକ ବୋଲି ଅତିଥିମାନେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ପିଲାମାନଙ୍କ ଓ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପିଲାମାନଙ୍କ ଭିତରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ିବା ପାଇଁ ପ୍ରତିବର୍ଷ ସ୍କୁଲରେ ଏଭଳି କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ପ୍ରିନ୍ସିପାଲ ଡକ୍ଟର ସାହୁ କହିଥିଲେ। ସର୍ବପ୍ରଥମେ ସ୍କୁଲର ପିଲାମାନଙ୍କ ଦ୍ୱାରା ପ୍ରାଥମିକ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦର ରାଉତ କ୍ରୀଡ଼ା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। ଯାଜପୁର ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ଦେବସ୍ମିତା ସାହୁ, ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା। We are celebrating 28th annual meet of our school. ଆଜି ଆମର ସବୁ ସେକ୍ସନର ପ୍ରାଇମେରୀ, ପ୍ରି ପ୍ରାଇମେରୀ ଏବଂ ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀର ସ୍ପୋର୍ଟସ ଇଭେଣ୍ଟ ହେଉଛି। ଆରାଉଣ୍ଡ 1500 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ପୁରା ସ୍କୁଲରେ ପୁରା ଏକଦମ ଗୋଟେ ଏଣ୍ଟରଟେନମେଣ୍ଟର ମାହୋଲ ଅଛି, କାରଣ ଆମେ ସବୁବେଳେ ଚାହୁଁ ଯେ ପିଲାମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ହଉ and sports is a part where children used to learn the discipline. ଆମେ ସେଇଥିରେ ପିଲାମାନଙ୍କୁ ବେଶୀ ଫୋକସ୍ କରୁ ଏବଂ ବହୁତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଖେଳ ପ୍ୟାରେଣ୍ଟସ୍ ମାନେ ବି, ଅଭିଭାବକମାନେ ବି ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ ଏବଂ ଆମେ ସମସ୍ତଙ୍କୁ ମିଶେଇକି ଇଭେଣ୍ଟ କରୁ। ତ ସବୁ ପୁରା ଶ୍ରେୟ ଦେବି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଏତେ ପ୍ରପରଲି ଆରେଞ୍ଜ କରିଛନ୍ତି ଏବଂ ଇଭେଣ୍ଟଟିକି ଆମେ 3 ଦିନ ଧରି ଚଲେଇବୁ। ଆଜି ଇନାଗୁରେସନ୍ ହେଲା ଏବଂ 22ଣ୍ଡରେ କ୍ଲୋଜିଂ କରିକି ଏଟାକୁ ସାରିବୁ। ଧନ୍ୟବାଦ।
ପିଲାଙ୍କ ମଧ୍ୟରେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ସ୍ପୋର୍ଟସ ଗୋଟେ ଏମିତି ପିଲାମାନଙ୍କୁ ସବୁ ଆକ୍ସେସ୍ ଦିଏ ଯେ କି ଖାଲି ପାଠ ପଢ଼ିଲେ ହେବନି। ସମସ୍ତେ ଚିନ୍ତା କରୁଛନ୍ତି ଯେ ଆମେ ଖାଲି IAS ଆଉ IPS କି OAS ଏସବୁ ପାଇଲେ ହେବନି। ପିଲା ଟ୍ୟାଲେଣ୍ଟ ଥିଲେ ସେମାନେ ସ୍ପୋର୍ଟସରେ ବହୁତ ଉପରକୁ ଯାଇପାରିବେ। ସବୁ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ କହିଛି, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ହାର ଜିତି ଅଛି, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଏ ତ ଅଲଗା କଥା। ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ଡିସିପ୍ଲିନ୍ ୱେରେ ଖେଳ ଖେଳନ୍ତୁ, ଏତିକି ପିଲାମାନଙ୍କୁ।
ଆଜି ବ୍ୟାସନଗର ପବ୍ଲିକ ସ୍କୁଲର ଆନୁଆଲ ସ୍ପୋର୍ଟସ ଡେ ଥିଲା, ଯେଉଁଥିରେ ଡକ୍ଟର ଦେବସ୍ମିତା ସାହୁ ମ୍ୟାଡ଼ାମ ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ସମସ୍ତେ ଏଇଠି ପହଞ୍ଚିଥିଲୁ ଏବଂ ଆଜି ଗୋଟେ ସ୍ପୋର୍ଟସ ଡେରେ ଡାକିଥିବାରୁ ମୁଁ ତାଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, କାରଣ ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ୍। ମୁଁ ସ୍ପୋର୍ଟସ ପ୍ରତି ମୋର ଆଗ୍ରହ ବହୁତ ଅନେକ। ଆଉ ପିଲାମାନଙ୍କୁ ମଧ୍ୟ ମୋ ବକ୍ତବ୍ୟ ମାଧ୍ୟମରେ କିଛି ଟିପ୍ସ ଦେଇଛି ଯେ ପିଲେ ହାର ଜିତ କି ଖାତିର ନ କରି ସବୁବେଳେ ପାର୍ଟିସିପେଟ୍ କରିବେ ଗେମ୍ରେ, କାରଣ ଗେମ୍ରେ ହାର ଜିତ ଅଛି, କିନ୍ତୁ ପାର୍ଟିସିପେଟ୍ କରିବାଟା ମୁଖ୍ୟ ଜିନିଷ। ଇଏ ହେଉଛି ଗୋଟେ ବେସିକ୍ ପିଲାର, ଯୋଉଟାକି ପାଠ ସହିତ ଖେଳଟା ବି ନିହାତି ଦରକାର। ଆଉ ବାକି ଅନ୍ୟତମ ଅତିଥି ଥିଲେ ଆମର ପ୍ରିୟର ପାକୁଆ ଭାଇ ଆଉ ମନ୍ତ୍ରୀ ସାର୍, ଆମର ଫାୟାର ଅଫିସର, ଆମ ପୋଷ୍ଟମାଷ୍ଟର ସାର୍ ଦେଓ ସାର୍, ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ଖୁବ ସୁନ୍ଦର ଭାବରେ ଏ ସ୍ପୋର୍ଟସ କେମିତି ମାନେ ଭଲରେ ସମାପ୍ତ ହଉ ଏବଂ ଏ ସ୍କୁଲକୁ ଆହୁରି ଏଇ ସ୍ପୋର୍ଟସ ମାଧ୍ୟମରେ ବି ଆହୁରି ଆଗକୁ ନଉ, ଏତିକି ମୋର କାମନା। ଧନ୍ୟବାଦ।
ଆଜିର ଯେଉଁ କ୍ରୀଡ଼ା ଉତ୍ସବରେ ବ୍ୟାସ ପବ୍ଲିକ ସ୍କୁଲର ଏଇଠି କ୍ରୀଡ଼ା ତାଙ୍କର ସେସନ ଷ୍ଟାର୍ଟ ହେଇଛି। ଏଇଟା ଡକ୍ଟର ଦେବସ୍ମିତା ସାହୁଙ୍କ ପ୍ରିନ୍ସିପାଲଙ୍କ ତତ୍ତ୍ୱାବଧାନରେ ଏଇ ସବୁ ଖେଳ ଛୋଟ ଛୋଟ ପିଲାମାନଙ୍କର ଆନୁଆଲ ସ୍ପୋର୍ଟସ ଡେ ଷ୍ଟାର୍ଟ ହେଇସାରିଛି। ଆଜି ମୁଁ ନିଜକୁ ବହୁତ ଅନର ଫିଲ୍ କରୁଛି ଯେ ମ୍ୟାଡ଼ାମ ଏଇ ଯେଉଁ ପବ୍ଲିକ ସ୍କୁଲରେ ଖାଲି ପାଠ ପଢ଼ିବା ଦିଗରେ ନୁହଁ, ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଅନ୍ୟ ସବୁ କ୍ଷେତ୍ରକୁ ସେ ଉଚିତ ଧ୍ୟାନ ଦେଇ ଏ ସ୍କୁଲର ବହୁତ ଏଫର୍ଟସ୍ ତାଙ୍କର ରହିଛି ଏବଂ ତାଙ୍କର ଦୂରଦର୍ଶୀ ଭାବନା ଯୋଗୁଁ ଆଜି ଏ ସ୍କୁଲ ବହୁତ ଆଗକୁ ଆଗକୁ ଯାଉ, ଏହା ହିଁ ମୋର ଶୁଭକାମନା।
ଆଜିର ଏଠାରେ ବ୍ୟାସନଗର ପବ୍ଲିକ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଡେ ଉଦ୍ଘାଟନ ହୋଇଯାଇଛି ଏବଂ ପ୍ରଥମେ ଏକ 100 ମିଟର ରନିଂ ଯେଉଁ ରହିଛି, ସେଥିରେ ଏଠିକାର ପିଲାମାନେ ମଧ୍ୟ ବେଷ୍ଟ ଏଫର୍ଟ ଦେଇଛନ୍ତି। ଆଉ ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି ଯେ ସ୍କୁଲ ମାଧ୍ୟମରେ ଏକ ପ୍ଲାଟଫର୍ମ ଯେଉଁ ତିଆରି କରାଯାଇପାରିଛି, ଯେଉଁ ପିଲାମାନେ ଆମର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ତାପରେ ଦେଶକୁ ରିପ୍ରେଜେଣ୍ଟ କରିବାର ଯେଉଁ ଗୋଟେ ପ୍ଲାଟଫର୍ମ ଦରକାର ଥାଏ, ସେ ପ୍ଲାଟଫର୍ମ ଏଠାରେ ସମ୍ପୂର୍ଣ୍ଣ ରୂପେ ରହିଅଛି ଏବଂ ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ବେଷ୍ଟ ଏଫର୍ଟ ଦେଇନା ଏ ସ୍ପୋର୍ଟସକୁ ନିଶ୍ଚିତ ଭାବରେ ସକ୍ସେସ୍ କରିବେ।